ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଏପିସୋଡ ଆମେ ସିଂହ ରାଶି ବିଷୟରେ ଆଲୋଚନା କରିଥିଲେ। ଆଜିର ଏପିସୋଡ ଆମେ କନ୍ୟା ରାଶି ବିଷୟରେ ଆଲୋଚନା କରିବା। ଏପ୍ରିଲ ମାସ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ, କି କି ଶୁଭଫଳ ଅଶୁଭ ଫଳ ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟେକ ଏପିସୋଡ ଦୁଇଟା ଚିତ୍ର ମାଧ୍ୟମରେ ମୁଁ ବୁଝଉଛି। କାହିଁକି ନା ଦେଖନ୍ତୁ, ଚିତ୍ର 1ରେ ଆପଣ ଦେଖୁଥିବେ ମଙ୍ଗଳ ଆପଣଙ୍କର ମିଥୁନ ରାଶିରେ ଅଛନ୍ତି, ଚିତ୍ର 2ରେ ମଙ୍ଗଳ ଆପଣଙ୍କର କର୍କଟ ରାଶିରେ ଅଛନ୍ତି। ବୁଝିପାରିଲେ କି? ସେମିତି ଚିତ୍ର 1ରେ ରବି ଆପଣଙ୍କର ଅଛନ୍ତି ମୀନ ରାଶିରେ, ଚିତ୍ର 2ରେ ରବି ଅଛନ୍ତି ମେଷ ରାଶିରେ। କାହିଁକି ନା ସବୁବେଳେ ମୁଁ କହିଛି କଣ ନା ଗ୍ରହମାନେ କଣ କରନ୍ତି, ସବୁବେଳେ ପାଇଁ ପରିକ୍ରମା କରନ୍ତି। ଏଇ ଯୋଉ ଆପଣଙ୍କର ରାଶି ଚକ୍ର ରହିଲା ବା କୁଣ୍ଡଳୀ ରହିଲା, ସେ ସମସ୍ତ କୁଣ୍ଡଳୀ ଗ୍ରହମାନେ ପରିକ୍ରମା କରନ୍ତି, ବୁଲନ୍ତି ଚାରିପଟ ଯାକ। ହେଲା, ଆମର ରାହୁ କେତୁ ଦୁଇ ଜଣ ସବୁବେଳେ ପାଇଁ ବକ୍ରି, ସେମାନେ କ୍ଲକ୍ ୱାଇଜ ବୁଲନ୍ତି। ରାହୁ କେତୁ ସବୁବେଳେ ପାଇଁ ବକ୍ରି, ସେମାନେ କ୍ଲକ୍ ୱାଇଜ ବୁଲନ୍ତି। ଅନ୍ୟ ସମସ୍ତ ଗ୍ରହ ମାର୍ଗୀ, ସେମାନେ କଣ କରନ୍ତି, ଆଣ୍ଟି କ୍ଲକ୍ ୱାଇଜ ବୁଲନ୍ତି। ହେଲା, ମାର୍ଗୀ ଏଇ ଯୋଉ ଗତିରେ ବୁଲନ୍ତି ତାକୁ ମାର୍ଗୀ ଗତି କୁହାଯାଏ। ରାହୁକୁ ଯୋଉ ଉଲ୍ଟା ବୁଲନ୍ତି ତାକୁ ବକ୍ରି କୁହାଯାଏ। ଏଇ ଯୋଉ ଗ୍ରହ ମାନେ କଣ କରନ୍ତି, ଆଉ ଚାରିପଟେ ଯାକ ବୁଲନ୍ତି, ଏମାନେ ଗୃହ ପରିବର୍ତ୍ତନ କରନ୍ତି। ହେଲା, ଏମାନେ ଗୋଟିଏ ରାଶିକୁ ଅନ୍ୟ ରାଶିକି, ଏମିତି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଏମାନେ ଯାଆନ୍ତି। ଆମେ ଜାଣିଛନ୍ତି ରବି ଗୋଟିଏ ରାଶିକି ଅତିକ୍ରମ କରିବା ପାଇଁ ଗୋଟିଏ ମାସ ସମୟ ନିଅନ୍ତି, ଚନ୍ଦ୍ର 2.5 ଦିନ ସମୟ ନିଅନ୍ତି, ମଙ୍ଗଳ 1.5 ମାସ ସମୟ ନିଅନ୍ତି, ବୁଧ 21 ଦିନ ସମୟ ନିଅନ୍ତି, ବୃହସ୍ପତି 13 ମାସ ସମୟ ନିଅନ୍ତି, ଶୁକ୍ର 30 ଦିନ ସମୟ ନିଅନ୍ତି, ଶନି 2.5 ବର୍ଷ ସମୟ ନିଅନ୍ତି, ରାହୁ କେତୁ 18 ମାସ ବା 1.5 ବର୍ଷ ସମୟ ନିଅନ୍ତି। ବୁଝିପାରିଲେ କି? ତେଣୁ ରବି ଆପଣ ଦେଖନ୍ତୁ, ରବି ଆପଣଙ୍କର ଅଛନ୍ତି କୋଉଠି ନା ମୀନ ରାଶିରେ ଅଛନ୍ତି। 14 ଏପ୍ରିଲ କି ରବି ପଳେଇ ଆସିବେ କୋଉଠି କି, ଆପଣଙ୍କର ମେଷ ରାଶି କି ପଳେଇ ଆସିବେ। ମଙ୍ଗଳ ସେମିତି 2 ଏପ୍ରିଲ ଯାଏ ରହିବେ ମିଥୁନ ରାଶି କି, ମିଥୁନ ରାଶିରେ 3 ଏପ୍ରିଲ ରାତି 1:32ରେ ମଙ୍ଗଳ ପଳେଇ ଆସିବେ କର୍କଟ ରାଶି। ହେଲା, ବୁଧ ଆମେ ଜାଣିଛେ ବୁଧ ବକ୍ରି ଅଛନ୍ତି। ବୁଧ କୋଉଠି ବକ୍ରି ଅଛନ୍ତି? ବୁଧ ମୀନ ରାଶିରେ ବକ୍ରି ଅଛନ୍ତି। ବୁଧ 17 ଏପ୍ରିଲ କି ବୁଧ ମାର୍ଗୀ ହେଇଯିବେ। ହେଲା, ସେମିତି ଶୁକ୍ର ଆପଣଙ୍କର ଅଛନ୍ତି, ବକ୍ରି ଅଛନ୍ତି କୋଉଠି? ମୀନ ରାଶିରେ ବକ୍ରି ଅଛନ୍ତି। ଶୁକ୍ର 13 ଏପ୍ରିଲ ଯାଇ ମାର୍ଗୀ ହେବେ। ହେଲା, ତେଣୁ ବକ୍ରି ମାର୍ଗୀ କଣ? ବକ୍ରି ଗ୍ରହ ଗୁଡା ଶୁଭ ଫଳ ଦିଅନ୍ତି ନାହିଁ। ବକ୍ରି ଗ୍ରହ ଗୁଡା ଯଦି ଆପଣଙ୍କର ସପୋର୍ଟିଂ ପ୍ଲାନେଟ ପାଇଁ ମିତ୍ର ଗ୍ରହ ହେଇଥାନ୍ତି, ସେ ଆପଣ 50% ଶୁଭ ଫଳ ଦେବେ, କିନ୍ତୁ ଯଦି ଶତ୍ରୁ ଗ୍ରହ ହେଇଥାନ୍ତି ଆପଣଙ୍କୁ ଅଶୁଭ ଫଳ, 100% ଅଶୁଭ ଫଳ ଦିଅନ୍ତି। ତେଣୁ ଗୋଟେ ବକ୍ରି ଗ୍ରହ ଆପଣ ଶୁକ୍ର ଆମେ ଜାଣିଛନ୍ତି, ଶୁକ୍ର ଆପଣଙ୍କର ମୀନ ରାଶିରେ ଉଚ୍ଚାରେ ରୁହେ, ଶୁକ୍ର ଉଚ୍ଚାରେ ରୁହେ, କିନ୍ତୁ ବକ୍ରି ଅଛି ଯେପର୍ଯ୍ୟନ୍ତ ବକ୍ରି ଆପଣଙ୍କର 13 ଏପ୍ରିଲ ସକାଳ 6:31 ବେଳକୁ ଯାଇ ମାର୍ଗୀ ହେବେ। ଯେ ପର୍ଯ୍ୟନ୍ତ ମାର୍ଗୀ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଏତେ ଶୁଭ ଫଳ ଦେବେ ନାହିଁ। ବୁଝିପାରିଲେ କି? ଗଲା। ଦ୍ୱିତୀୟ କଥା, ମୁଁ ଦେଖନ୍ତୁ ଏଠି 8ଟି ଗ୍ରହଙ୍କୁ ଲେଖିଛି, ଚନ୍ଦ୍ରଙ୍କୁ ଲେଖି ନାହିଁ। କାହିଁକି ଚନ୍ଦ୍ରଙ୍କୁ ଲେଖି ନାହିଁ ନା ଚନ୍ଦ୍ରଙ୍କୁ ନେଇ ଆମେ ପ୍ରେଡିକ୍ସନ କରିବା। ହେଲା, ଚନ୍ଦ୍ର ଗୋଟିଏ ରାଶିରେ 2.5 ଦିନ ରୁହନ୍ତି। ତେଣୁ ଚନ୍ଦ୍ରଙ୍କୁ ନେଇ ପ୍ରତ୍ୟେକ ଦିନର ଆମେ ପ୍ରେଡିକ୍ସନ ବା ଗଣନା ଆମେ କରିବା, ସେଥିପାଇଁ ମୁଁ ଚନ୍ଦ୍ରଙ୍କୁ ଲେଖି ନାହିଁ। ଏବେ ଆସନ୍ତୁ ଆମେ ଏପ୍ରିଲ ମାସ ରାଶିଫଳ ବିଷୟରେ ଆଲୋଚନା କରିବା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ। ଦେଖନ୍ତୁ, 1 ତାରିଖ ଚନ୍ଦ୍ର ରହିବ ମେଷ ରାଶିରେ। 1 ତାରିଖ ଚନ୍ଦ୍ର ମେଷ ରାଶିରେ ରହିଲା। ହେଲା, କିନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କର କୋଉ ଭାବ ରହିଲା? ଅଷ୍ଟମ ଭାବରେ ଚନ୍ଦ୍ର ରହିଲା। କୁଣ୍ଡଳୀରେ ସବୁବେଳେ ପାଇଁ 6, 8 ଏବଂ 12 ଏଇ ଯୋଉ ତିନିଟା ଭାବ ରହିଲା, ତିନିଟା ଭାବ ଭଲ ଭାବ ନୁହଁ। କାହିଁକି ନା ଷଷ୍ଠ ଭାବ ହଉଛି ଋଣ ଏବଂ ଶତ୍ରୁ ଭାବ, ଅଷ୍ଟମ ଭାବ ଆୟୁ ଏବଂ ଦୁର୍ଘଟଣା ଭାବ, ଦ୍ୱାଦଶ ଭାବ ହଉଛି ବ୍ୟୟ ଭାବ। ଯୋଉ ଚନ୍ଦ୍ର ରହିଲା କୋଉଠି? ଆୟୁ ଏବଂ ଦୁର୍ଘଟଣା ଭାବରେ ରହିଲା। ଏବଂ କାହା ଭାବରେ ରହିଲା? ମଙ୍ଗଳ। ଆମେ ଜାଣିଛନ୍ତି ମେଷ ରାଶିର ରାଶିଧିପତି ଥିଲେ ମଙ୍ଗଳ, ମଙ୍ଗଳ ଭାବରେ ଚନ୍ଦ୍ର ରହିଲା। ହେଲା, ଅଷ୍ଟମ ଭାବ ରହିଲା, ଖରାପ ଭାବ ରହିଲା। ଏବଂ ଦୃଷ୍ଟିରେ କାହାର ରହିଲା ନା ଶନିଙ୍କ ଦୃଷ୍ଟି ରହିଲା ନା ଶନିଙ୍କ ପ୍ରଭାବ ରହିଲା। ମୁଁ କହିଛି ଅନ୍ୟ ସମସ୍ତ ଗ୍ରହଙ୍କର ତିନିଟା ଦୃଷ୍ଟି, କାହାର ଗୋଟିଏ ଦୃଷ୍ଟି, କିନ୍ତୁ ଶନି ଗୋଟିଏ ଏମିତି ଗ୍ରହ, ଶନି ଆପଣଙ୍କ ଯୋଉ ରାଶିରେ ରହିବ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବା ସଙ୍ଗେ ସଙ୍ଗେ ତା ପୂର୍ବ ରାଶି ଏବଂ ତା ପର ରାଶି ଉପରେ ପ୍ରଭାବ ବିସ୍ତାର କରେ, ଏବଂ ସେଠୁ ଆପଣଙ୍କର ସପ୍ତମ, ତୃତୀୟ ଏବଂ ଦଶମ ରାଶି ଉପରେ ପ୍ରଭାବ ବିସ୍ତାର କରେ। ରବି, ଚନ୍ଦ୍ର, ବୁଧ, ଶୁକ୍ର ଏ ଯୋଉ ଚାରୋଟି ଗ୍ରହ ରହିଲେ, ଇଏ ଯୋଉ ରାଶି ରହିଲେ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବା ସଙ୍ଗେ ସେଠୁ ଆପଣ ସପ୍ତମ ରାଶି ଉପରେ ପ୍ରଭାବ ବିସ୍ତାର କରନ୍ତି। ବୃହସ୍ପତି, ରାହୁ, କେତୁ ଏ ତିନୋଟି ଗ୍ରହ ଯୋଉ ରାଶି ରହିବେ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବା ସଙ୍ଗେ ସେଠୁ ସପ୍ତମ, ପଞ୍ଚମ ଏବଂ ନବମ ରାଶି ଉପରେ ପ୍ରଭାବ ବିସ୍ତାର କରନ୍ତି। ସେଠି ମଙ୍ଗଳ ଯୋଉ ରାଶିରେ ହେଲା ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବ, ସେଠୁ ଆପଣଙ୍କର ସପ୍ତମ, ଚତୁର୍ଥ, ଅଷ୍ଟମ ରାଶି ଉପରେ ପ୍ରଭାବ ବିସ୍ତାର କରେ। ହେଲା, କିନ୍ତୁ ଶନି ଗୋଟେ ଏମିତି ଗ୍ରହ, ସେ ଯୋଉ ରାଶିରେ ରହିବ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବା ସଙ୍ଗେ ସଙ୍ଗେ ତା ପର ରାଶି ତା ପୂର୍ବ ରାଶି ଉପରେ ପ୍ରଭାବ ବିସ୍ତାର କରେ ଏବଂ ସେଠୁ ସପ୍ତମ, ତୃତୀୟ, ଦଶମ ରାଶି ଉପରେ ପ୍ରଭାବ ବିସ୍ତାର କରେ। ତେଣୁ ଶନିଙ୍କର ପ୍ରଭାବ ଆମେ ଜାଣିଛନ୍ତି, ମେଷ ରାଶି ମାର୍ଚ୍ଚ 29 ଶନି 7.5 ଆରମ୍ଭ ହେଲା। ତେଣୁ ଶନିଙ୍କର ପ୍ରଭାବ ମେଷ ରାଶି ଉପରେ ରହିଲା, ବୁଝିପାରିଲେ କି? ତେଣୁ ଯେହେତୁ ଶନିଙ୍କର ପ୍ରଭାବରେ ଆପଣଙ୍କର କିଏ ଚନ୍ଦ୍ର ରହିଲେ, ତେଣୁ 1 ତାରିଖଟା ଆପଣଙ୍କ ପାଇଁ ଆଦୌ ଭଲ ସମୟ ରହିବ ନାହିଁ। 1 ତାରିଖ ଆପଣ ଶରୀର ଅସୁସ୍ଥ ରହିବ, ମସଲ୍ସ ପେନ୍ ହେଇପାରେ, ଜଏଣ୍ଟସ ପେନ୍, ଆପଣ ସ୍ପାଇନାଲ କର୍ଡ ରହିଲା, ବ୍ୟାକବୋନ ରହିଲା, ଆପଣଙ୍କ ସ୍ପାଇନ ହେଲା, ମେରୁଦଣ୍ଡ ଜନିତ ରୋଗରେ ଆପଣ ପୀଡ଼ିତ ହେଇପାରନ୍ତି। ହେଲା, ଅଣ୍ଟା ବିନ୍ଧା, ଶରୀର ଯୋଉ ଯାହା କୁହନ୍ତି ଶରୀର ପୀଡ଼ା, ମସଲ୍ସ ପେନ୍ ଯୋଉଟା ରହିଲା, ଶରୀର ପୀଡ଼ା, ଜଏଣ୍ଟସ ପେନ୍, ଆପଣ ଆଣ୍ଠୁ ଗଣ୍ଠି ଏସବୁ ପେନ୍ ଆପଣଙ୍କୁ ଦେଖା ଦେଇପାରେ। 1 ତାରିଖଟା ଶରୀର ଅସୁସ୍ଥ ରହିପାରେ, ବୁଝିପାରିଲେ କି? 2 3 ଚନ୍ଦ୍ର ପଳେଇ ଆସିବ କୋଉଠି? ବୃଷ ରାଶି। 2 3 ଚନ୍ଦ୍ର ବୃଷ ରାଶିକି ପଳେଇ ଆସିବ। ହେଲା, ନବମ ଭାବ ରହିଲା, ଗୋଟେ ଭଲ ଭାବ ରହିଲା, ହେଲା, ଭାଗ୍ୟ ଭାବରେ ଚନ୍ଦ୍ର ରହିଲା। କିନ୍ତୁ ଆପଣ ଦେଖନ୍ତୁ, ଏଠି ଶନି ଆପଣଙ୍କର ତୃତୀୟ ଦୃଷ୍ଟି ଚନ୍ଦ୍ରଙ୍କୁ ଏବଂ ବୃହସ୍ପତି ଦେଖିଲା, କେତୁ ଆପଣ ନବମ ଦୃଷ୍ଟି ଚନ୍ଦ୍ର ବୃହସ୍ପତିକି ଦେଖିଲା। ହେଲା, ତେଣୁ 2 ତାରିଖ 3 ତାରିଖ ଆପଣ ବାପାଙ୍କୁ ନେଇ କିଛି ଗୋଟେ ସମସ୍ୟା ଆପଣଙ୍କୁ ଦେଖାଦେବ। ବାପାଙ୍କ ପାଇଁ କିଛି ଗୋଟେ ସମସ୍ୟାରେ ଆପଣ ସମ୍ମୁଖୀନ ହେବେ। ହୁଏତ ବାପାଙ୍କର ସ୍ୱାସ୍ଥ୍ୟଗତ କାରଣ ପାଇଁ ଆପଣ ସମସ୍ୟାରେ ପଡିପାରନ୍ତି କିମ୍ବା ବାପାଙ୍କ ସାଙ୍ଗରେ ଆପଣଙ୍କର ମନୋମାଳିନ୍ୟ ହେଇପାରେ। ଏବଂ ଏଇ ଯୋଉ 2 ତାରିଖ 3 ତାରିଖ ଆପଣଙ୍କର କୌଣସି କାମ, ଆପଣଙ୍କର ଯେକୌଣସି କାମ ଆପଣ ଚାହିଁବେ କରିବୁ, କୌଣସି କାମରେ ଆପଣ ସଫଳତା ମିଳିବ ନାହିଁ 2 ତାରିଖ 3 ତାରିଖ। 4 5କୁ ଚନ୍ଦ୍ର ପଳେଇ ଆସିଲା କୋଉଠି? ଆପଣଙ୍କର ମିଥୁନ ରାଶି ହେଲା। 3 ତାରିଖ 3 ଏପ୍ରିଲ ମଙ୍ଗଳ ପଳେଇ ଆସିଥିବ ସେତେବେଳେ କର୍କଟ ରାଶି। ତ ଚନ୍ଦ୍ର ଆପଣଙ୍କର କେନ୍ଦ୍ର ହେଲା, କର୍ମ ଭାବରେ ରହିଲା, ବୁଝିପାରିଲେ କି? ତେଣୁ ଏଠି ଦେଖନ୍ତୁ, କର୍ମ ଭାବରେ ଆପଣଙ୍କର କାହାର ଦୃଷ୍ଟି ରହିଲା ନାହିଁ, ରାହୁର ଦୃଷ୍ଟି ରହିଲା ନାହିଁ, ଆପଣ ଶନିଙ୍କର ଦୃଷ୍ଟି ରହିଲା ନାହିଁ, ଆପଣଙ୍କର କେତୁର କୌଣସି ଗ୍ରହର ଦୃଷ୍ଟି ରହିଲା ନାହିଁ। ହେଲା, ଆପଣ 4 ତାରିଖ 5 ତାରିଖ, 4 ତାରିଖ 5 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। କର୍ମ ସଂସ୍ଥାନ ବା କର୍ମକୁ ନେଇ ଆପଣ ପ୍ରଶଂସିତ ହେଇପାରନ୍ତି। କର୍ମ ସଂସ୍ଥାନ ଆପଣଙ୍କୁ କୌଣସି ଶୁଭ ସମାଚାର ମିଳିପାରେ ବା କର୍ମ ସଂସ୍ଥାନରେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଆପଣଙ୍କର ଉନ୍ନତିମୂଳକ କୌଣସି ଘଟଣା ଘଟିବ। ଆପଣ ଯଦି ବ୍ୟବସାୟ କରୁଥାନ୍ତି, ନିଶ୍ଚିତ ଭାବରେ କିଛି ଗୋଟେ ଆପଣଙ୍କୁ ଉନ୍ନତିମୂଳକ କାମ, ଆପଣଙ୍କର ବ୍ୟବସାୟରେ କୌଣସି ଆପଣ ବ୍ୟବସାୟ ବଢେଇ ପାରନ୍ତି କିମ୍ବା ବ୍ୟବସାୟରେ ଆପଣଙ୍କୁ ଧନ ଲାଭ ହେଇପାରେ। ଯଦି ଆପଣ ଚାକିରି କରୁଥାନ୍ତି, ଚାକିରି କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ ସହକର୍ମୀ ମାନଙ୍କ ସାହାଯ୍ୟ ସୁଯୋଗ ମିଳିବ କିମ୍ବା ଉଚ୍ଚପଦସ୍ଥ କର୍ମଚାରୀ ମାନଙ୍କ ସାହାଯ୍ୟ ସୁଯୋଗ ମିଳିବ କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ ଚାକିରି ନେଇ କୌଣସି ଗୋଟେ ଖୁସି ଖବର ଆପଣଙ୍କୁ ମିଳିବ। ହେଲା, 4 ତାରିଖ 5 ତାରିଖ। 6 7 8କୁ ଚନ୍ଦ୍ର ପଳେଇ ଆସିଲେ କୋଉଠି? କର୍କଟ ରାଶି, ଏକାଦଶ ଭାବକୁ ପଳେଇ ଆସିଲେ। ହେଲା, ମଙ୍ଗଳଙ୍କ ସାଙ୍ଗରେ ରହିଲେ ଚନ୍ଦ୍ର ନିଜ ରାଶି କର୍କଟ ରାଶିର ରାଶି ଅଧିପତି ଚନ୍ଦ୍ର ନିଜ ରାଶିରେ ରହିଲେ। କିନ୍ତୁ ଦେଖନ୍ତୁ, ରାହୁ ଏଠି ପଞ୍ଚମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲା। ହେଲା, 1 2 3 4 5, ରାହୁ ପଞ୍ଚମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲା। ହେଲା, ତେଣୁ କଣ ହବ ନା ଆପଣଙ୍କର 7 6 7 8 ଭାତୃ ବିବାଦ ଟିକେ ଦେଖାଦବ। ଭାଇ ମାନେ ଭାଇ ଭଉଣୀଙ୍କ ସାଙ୍ଗରେ ଆପଣ ଟିକେ ବିବାଦ ଦେଖାଦବ, ଭାଇ ଭଉଣୀଙ୍କ ସାଙ୍ଗରେ ଟିକେ ମନୋମାଳିନ୍ୟତା ଦେଖାଦବ। ଆପଣଙ୍କର ସେ ଦିନଟା ଆପଣଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହବାକୁ ପଡିବ। 6 7 8 ଟିକେ ଆର୍ଥିକ ସଙ୍କଟର ଆପଣ ସମ୍ମୁଖୀନ ହେବେ। 6 7 8। 9 10 ଚନ୍ଦ୍ର ପଳେଇ ଆସିଲେ ସିଂହ ରାଶି, ବୁଝିପାରିଲେ କି? ଏବଂ କୋଉ ଭାବରେ ହେଲା? ଦ୍ୱାଦଶ ଭାବରେ ରହିଲେ। ହେଲା, 9 10 ସିଂହ ରାଶି ପଳେଇ ଆସିଲେ, ଦ୍ୱାଦଶ ଭାବ ରହିଲେ। ଦେଖନ୍ତୁ, ଏଠି ଚନ୍ଦ୍ରଙ୍କ ଉପରେ କାହାର ଦୃଷ୍ଟି ରହିଲା ନାହିଁ, ଶନି ରାହୁ କେତୁ କାହାର ଦୃଷ୍ଟି ରହିଲା ନାହିଁ। ଫିର ବି ଆପଣ ଦେଖନ୍ତୁ, ଆପଣ ଆମର କୁଣ୍ଡଳୀରେ 6 8 ଏବଂ 12 ଏଇ ଯୋଉ ତିନିଟା ହେଲା, 6 8 12, ଏ 6 8 12 ଭାବ ତିନିଟା ଭଲ ଭାବ ନୁହଁ। ମୁଁ ଟିକେ ପୂର୍ବରୁ କହିଲି, ଷଷ୍ଠ ଭାବ ହଉଛି ଋଣ ଏବଂ ଶତ୍ରୁ ଭାବ, ଅଷ୍ଟମ ଭାବ ହଉଛି ଆୟୁ ଦୁର୍ଘଟଣା ଭାବ, ଦ୍ୱାଦଶ ଭାବ ହଉଛି ବ୍ୟୟର ଭାବ। ଯେହେତୁ ଚନ୍ଦ୍ର ଆପଣଙ୍କର ବ୍ୟୟ ଭାବଟା ରହିଲା, ଆପଣଙ୍କର 9 10 ବି ଆପଣଙ୍କୁ ବ୍ୟୟ କରିବାକୁ ପଡିବ, ଅଯଥା ଖର୍ଚ୍ଚ ଆପଣଙ୍କୁ ଆସି ପହଞ୍ଚିବ। ଆପଣ ଅନନେସେସରି ଖର୍ଚ୍ଚ ଆପଣଙ୍କର 9 10 2 ଦିନ ହବ। ଶରୀର ଟିକେ ଅସୁସ୍ଥ ରହିବ, ଆପଣ ଅସୁସ୍ଥ, ଆପଣଙ୍କୁ ଜ୍ୱର ହେଇପାରେ, ଥଣ୍ଡା ଜାତୀୟ କୌଣସି ଜ୍ୱର ଆପଣଙ୍କୁ, ଥଣ୍ଡା କାଶ ଛିଙ୍କ, ଆପଣଙ୍କର ଯେମିତି ଥ୍ରୋଟ ଇନଫେକ୍ସନ ହଉ, ନାଜାଲ ଇନଫେକ୍ସନ ହଉ, ଏଗୁଡ଼ା ସବୁ ଆପଣଙ୍କର ଏଲାର୍ଜି ଯୋଉଗୁଡ଼ା ହୁଏ, କୋଲ୍ଡ ଏଲାର୍ଜି ଯୋଉଗୁଡ଼ା ରହିଲା, ସେଗୁଡ଼ା ଆପଣଙ୍କୁ ହେଇପାରେ। ହେଲା, 9 10। 11 12 13କୁ ଚନ୍ଦ୍ର ପଳେଇ ଆସିଲା କୋଉଠି? ଜନ୍ମ ରାଶି କି କନ୍ୟା ରାଶି କି ପଳେଇ ଆସିଲା 11 12 13। ଦେଖନ୍ତୁ, ଏଠି ଶନିଙ୍କ ଦୃଷ୍ଟି ରହିଲା, ରାହୁ ଦୃଷ୍ଟି ରହିଲା ଏବଂ କେତୁ ଆପଣଙ୍କର କେତୁ ସାଙ୍ଗରେ ଚନ୍ଦ୍ର ରହିଲେ, ବୁଝିଲା କି? ବୃହସ୍ପତି ପଞ୍ଚମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲେ, ବୃହସ୍ପତିଙ୍କ ଦୃଷ୍ଟି ଚନ୍ଦ୍ର ଉପରେ ରହିଲା କିନ୍ତୁ ଏବଂ ବୁଧ ଶୁକ୍ର ସମସ୍ତଙ୍କ ଦୃଷ୍ଟି ରହିଲା, ବୁଝିପାରିଲେ କି? 11 12 13 ହେଲା। ଶୁକ୍ର ଏ ଯୋଉ ବୁଧ କଣ, ବୁଧ ମାର୍ଗୀ ହେଇଯାଇଛନ୍ତି ଆପଣଙ୍କର 7 ଏପ୍ରିଲ ମାର୍ଗୀ ହେଇଯାଇଛନ୍ତି। ଯୋଉ ବୁଧ ଆପଣ ଦେଖନ୍ତୁ, ବୁଧ ନିଚାରେ ଅଛନ୍ତି। ବୁଧ କନ୍ୟା ରାଶିରେ ଉଚ୍ଚା ହେଇଯାନ୍ତି, ମୀନ ରାଶିରେ ନିଚା ହେଇଯାନ୍ତି। ବୁଧ ନିଚା ଅଛନ୍ତି, କିନ୍ତୁ ଦେଖିଲେ କୋଉଠି? ନିଜ ଉଚ୍ଚ ରାଶିକି ଦେଖିଲେ। ଶୁକ୍ର ବି ଦେଖିଲେ। ଶନି, ରାହୁ, କେତୁ ତିନିଟା ବୃହସ୍ପତି ଦେଖିଲେ। ତିନି ତିନିଟା ସମୟ ଗ୍ରହଙ୍କ ଦୃଷ୍ଟି ହେଲା, କିନ୍ତୁ ଶନି, ରାହୁ, କେତୁ ପାପ ଗ୍ରହଙ୍କ ଦୃଷ୍ଟି ରହିଲା। ବୁଝିପାରିଲେ କି? ତେଣୁ 11, 12, 13 ଏ 3 ଦିନ ଆପଣ ଟିକେ ମାନସିକ କିଛି ନା କିଛି କାରଣ ପାଇଁ ଆପଣ ମାନସିକ ଚିନ୍ତା ରହିବେ, ମାନସିକ ଦୁଶ୍ଚିନ୍ତା ଟିକେ ରହିବେ। ଶରୀର ଅସୁସ୍ଥ ରହିବ, ମନ ଅସୁସ୍ଥ ରହିବ। ଆପଣ କୌଣସି କାମରେ ସେ 3 ଦିନ ଆପଣ ସଫଳତା ମିଳିବ ନାହିଁ। 14, 15କୁ ଚନ୍ଦ୍ର ପଳେଇ ଆସିଲେ କୋଉଠିକି? ତୁଳା ରାଶି, ଧନ ଭାବରେ ରହିଲେ। ବୁଝିପାରିଲେ କି? କିନ୍ତୁ ରହିଲେ କାହା ଦୃଷ୍ଟି ନା ରବିଙ୍କ ଦୃଷ୍ଟିରେ ରହିଲେ। ରବି ସପ୍ତମ ଦୃଷ୍ଟି, ପୂର୍ଣ୍ଣ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲେ। ଯେହେତୁ ରବିଙ୍କର ଦୃଷ୍ଟି ଚନ୍ଦ୍ର ରହିଲେ, ଆକୁ କହନ୍ତି ଅମାବାସ୍ୟା। ରବିଙ୍କ ସାଙ୍ଗରେ ରହିଲେ, ରବିଙ୍କ ଅମାବାସ୍ୟା ଦୋଷ ଭଳି ଗୋଟେ ଦୋଷ ସୃଷ୍ଟି ହେଲା। ତେଣୁ 14, 15 ଆପଣ ଦେଖନ୍ତୁ ମଙ୍ଗଳଙ୍କ ଦୃଷ୍ଟି, ମଙ୍ଗଳ ବି ଚତୁର୍ଥ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲେ ହେଲା। ତେଣୁ ଏ ଯୋଉ 14, 15 ଆପଣଙ୍କ ପାଇଁ ଭଲ ସମୟ ରହିବ ନାହିଁ। ଆପଣ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡିବ। ଅଯଥା ବ୍ୟୟ ହବ ଆପଣଙ୍କର, ଅଯଥା ଖର୍ଚ୍ଚ ଆପଣଙ୍କୁ ଆସି ପହଞ୍ଚିବ। ଅଯଥା ବ୍ୟୟ ଆପଣଙ୍କର ଅର୍ଥ ଅଯଥା ବ୍ୟୟ ହେଇପାରେ ହେଲା। 16, 17, 18 ଚନ୍ଦ୍ର ପଳେଇଲେ ବିଛା ରାଶି। 16, 17, 18 ଚନ୍ଦ୍ର ବିଛା ରାଶିକି ପଳେଇ ଆସିଲେ ହେଲା। ତୃତୀୟ ଭାବରେ ରହିଲେ, ପରିଶ୍ରମର ଭାବରେ ରହିଲେ ଏବଂ ବୃହସ୍ପତିଙ୍କ ଦୃଷ୍ଟିରେ ଚନ୍ଦ୍ର ରହିଲେ ହେଲା। ଏବଂ ରାହୁ ନବମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲେ। ରାହୁ ନବମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲା ଏବଂ ବୃହସ୍ପତିଙ୍କ ଦୃଷ୍ଟି ଚନ୍ଦ୍ର ରହିଲେ। ତେଣୁ ଆପଣ ଅଯଥା ପରିଶ୍ରମ, ଏଇ ଯୋଉ ଆପଣଙ୍କର 16, 17, 18 ଆପଣ ଅଯଥା ପରିଶ୍ରମ କରିବାକୁ ପଡିବ। ଆପଣ ଅଯଥା ପରିଶ୍ରମର ସମ୍ମୁଖୀନ ହେବେ। ପେଟ ଜନିତ ଗ୍ୟାସ, ଏସିଡିଟି ଏବଂ ବଦହଜମି, ଏ ଯୋଉ ପେଟ ଜନିତ ଯେତେ ରୋଗ ରହିଲା, ସେ ରୋଗରେ ଆପଣ ସମ୍ମୁଖୀନ ହେବେ। ଆପଣ ଟିକେ ଭାତୃ ବିବାଦ ଦେଖାଦବ, ଭାଇମାନଙ୍କ ସାଙ୍ଗେ ଟିକେ ମନ, ଭାଇ ଭଉଣୀଙ୍କ ସାଙ୍ଗେ ମନୋମଳିତା ରହିବ ହେଲା। ଆପଣଙ୍କର 16, 17, 18। 19, 20କୁ ଚନ୍ଦ୍ର ପଳେଇ ଆସିଲେ ଚତୁର୍ଥ ଭାଗକୁ, ଧନୁ ରାଶିକି ପଳେଇ ଆସିଲେ। ବୁଝିପାରିଲେ କି? 19, 20କୁ ଚନ୍ଦ୍ର ଧନୁ ରାଶି ପଳେଇ ଆସିଲେ, ଚତୁର୍ଥ ଭାବକୁ କେନ୍ଦ୍ରକୁ ପଳେଇ ଆସିଲେ। ମୁଁ କହିଛି କୁଣ୍ଡଳୀରେ କଣ 6ଟି ଭାବ, ସବୁଠାରୁ ଭଲ ଭାବ କଣ? କେନ୍ଦ୍ର ଆଉ ତ୍ରିକୋଣ। କେନ୍ଦ୍ର କିଏ ନା 1, 4, 7, 10, ଏ 4ଟି ଭାବ ଭଲ ଭାବ। 1, 5, 9, ଏ ତିନିଟା ହେଲା ତ୍ରିକୋଣ। ତେଣୁ ଆପଣଙ୍କର 6ଟି ଭାବ, ଏ 6ଟି ଭାବ ହେଲା ଭଲ ଭାବ। ଏବଂ ଯଦି ଏ 6ଟା ଭାବ ଆପଣଙ୍କର ସପୋର୍ଟିଂ ପ୍ଲାନେଟ ରହେ, ତ ମିତ୍ର ରାଶିରେ ନିଶ୍ଚିତ ଭାବରେ ଶୁଭଫଳ ମିଳିବ। ତେଣୁ ଯେହେତୁ ଚତୁର୍ଥ ଭାବରେ ଆପଣଙ୍କର ଚନ୍ଦ୍ର ରହିଲେ କୋଉ ଦିନ ଆପଣଙ୍କର 19, 20 ଏବଂ କାହାର ଦୃଷ୍ଟିରେ? ଶନିଙ୍କର ଦୃଷ୍ଟି ରହିଲେ। ଶନି ଦଶମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲେ। ଟିକେ ମାଙ୍କୁ ନେଇ କୌଣସି ନା କିଛି ନା କିଛି ସମସ୍ୟା ସୃଷ୍ଟି ହେବ। ମାଙ୍କର ସ୍ୱାସ୍ଥ୍ୟଗତ କାରଣ ପାଇଁ ହଉ କିମ୍ବା ମାଙ୍କ ସାଙ୍ଗରେ ଆପଣଙ୍କ ଦ୍ୱନ୍ଦ୍ୱ ଉପୁଜିବାରୁ ମାଙ୍କୁ ନେଇ କିଛି ଗୋଟେ ସମସ୍ୟା ଆପଣଙ୍କ ସୃଷ୍ଟି ହେବ। ଜମିବାଡି ସମ୍ବନ୍ଧୀୟ କୌଣସି ସମସ୍ୟା ସୃଷ୍ଟି ହେବ। ଯାନବାହନକୁ ନେଇ ଆପଣଙ୍କ ସମସ୍ୟା ସୃଷ୍ଟି ହେବ। ଆପଣ ଯାଉଛନ୍ତି ଗାଡି ନେଇ କୋଉଠି, ଗାଡି ଖରାପ ହେଇଗଲା, ବୁଝିପାରିଲେ କି? ଏମିତି କିଛି ନା କିଛି ଗୋଟେ ସମସ୍ୟା ଆପଣଙ୍କ ସୃଷ୍ଟି ହେବ। କୋଉଦିନ ନା 19, 20। 21, 22 ଚନ୍ଦ୍ର ପଳେଇ ଆସିଲେ କୋଉଠି? ମକର ରାଶି। 21, 22 ଚନ୍ଦ୍ର ମକର ରାଶିକି ପଳେଇ ଆସିଲେ, ପଞ୍ଚମ ଭାବ ରହିଲେ ହେଲା। ଏବଂ ମଙ୍ଗଳଙ୍କ ଦୃଷ୍ଟିରେ ରହିଲେ। ମଙ୍ଗଳ ସପ୍ତମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖନ୍ତୁ, ମଙ୍ଗଳ ନିଚା ଅଛନ୍ତି। ଆମେ ଜାଣିଛନ୍ତି ମଙ୍ଗଳ ମକର ରାଶିରେ ଉଚ୍ଚ ହେଇଯାଆନ୍ତି, କର୍କଟ ରାଶିରେ ନିଚା ହେଇଯାଆନ୍ତି। ନିଚସ୍ଥ ଗ୍ରହ ଶୁଭ ଫଳ ଦିଏ ନାହିଁ। କିନ୍ତୁ ମଙ୍ଗଳ ଉଚ୍ଚ ରାଶିକି ଦେଖିଲେ ରହିଲେ ସିନା, ଆପଣଙ୍କର ଏକାଦଶ ଭାବ ରହିଲେ, ନିଚରେ ରହିଲେ ମଙ୍ଗଳ ଶୁଭ ଫଳ ଦେବେ ନାହିଁ। କିନ୍ତୁ ଦୃଷ୍ଟି ଦେଲେ କୋଉଠିକି? ଉଚ୍ଚ ଭାବକୁ ଦୃଷ୍ଟି ଦେଲେ। ତେଣୁ ଏଠି ନିଶ୍ଚିତ ଭାବରେ ଶୁଭ ଫଳ ଦେବେ। ଆପଣଙ୍କର 21, 22 ଆପଣ ପିଲାମାନଙ୍କ ପାଇଁ ଖୁସି ଅନୁଭବ କରିବେ, ପିଲାମାନଙ୍କ ସଫଳତାରେ ଆପଣ ଖୁସି ହେବେ ହେଲା କି? ଆଉ ଯୋଉ ଛାତ୍ରଛାତ୍ରୀ ମାନେ ଆପଣଙ୍କର କନ୍ୟା ରାଶିର ଛାତ୍ରଛାତ୍ରୀ ମାନେ ଆପଣ ହାୟର ଷ୍ଟଡି ପାଇଁ ପ୍ରିପେୟାର ହଉଛନ୍ତି, ଆପଣଙ୍କର 21, 22 ଯଦି କୌଣସି ଆପଣଙ୍କର ଏକ୍ଜାମ ଫେକ୍ଜାମ ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ 21, 22। ବୁଝିପାରିଲେ କି? ଚନ୍ଦ୍ର ରହିଲେ ପଞ୍ଚମ ଭାବ ରହିଲେ ଏବଂ କାହା ଦ୍ୱାରା ପୀଡ଼ିତ ହେଲେ ନାହିଁ, କେବଳ ମଙ୍ଗଳ ଦୃଷ୍ଟିରେ ରହିଲେ ହେଲା, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। 23, 24 ଚନ୍ଦ୍ର ପଳେଇଗଲେ କୁମ୍ଭ ରାଶି। 23, 24 ଚନ୍ଦ୍ର କୁମ୍ଭ ରାଶି ପଳେଇଗଲେ କୋଉ ଭାବ ନା ଷଷ୍ଠ ଭାବ ରହିଲେ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଷଷ୍ଠ ଭାବରେ ରହିଲେ ହେଲା। ଏବଂ ଦୃଷ୍ଟିରେ କାହାର ରହିଲେ? ମଙ୍ଗଳଙ୍କ ଦୃଷ୍ଟିରେ ରହିଲେ। ମଙ୍ଗଳ ଅଷ୍ଟମ ଦୃଷ୍ଟିରେ ଚନ୍ଦ୍ରଙ୍କୁ ଦେଖିଲେ ହେଲା। ତେଣୁ ଆପଣଙ୍କର 23, 24 ଶରୀର ଅସୁସ୍ଥ ରହିବ, କୌଣସି ଗୁପ୍ତ ଶତ୍ରୁ ସୃଷ୍ଟି ହେଇପାରନ୍ତି, କାହା ସାଙ୍ଗରେ ଆପଣଙ୍କର ଝଗଡ଼ା ଝାଣ୍ଟି ହେଇପାରେ। 23, 24 ଟିକେ ସତର୍କତା, 23, 24 2 ଦିନ ଟିକେ ସତର୍କତା ଅବଲମ୍ବନ କରିବେ। କାହା ସାଙ୍ଗରେ ଉଚ୍ଚବାଚ ହେଇପାରେ, ଝଗଡ଼ା ଝାଣ୍ଟି ସୃଷ୍ଟି ହେଇପାରେ ହେଲା। ଏବଂ ଅର୍ଥ ବ୍ୟୟ ହବ, ଆପଣଙ୍କୁ ପଇସା ଏଇ ଯୋଉ 2 ଦିନ 23, 24 ଆପଣ ଟିକେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡିବ।
25-26 ଚନ୍ଦ୍ର ପଳେଇ ଆସିଲେ ମୀନ ରାଶି। 25-26 ଚନ୍ଦ୍ର ମୀନ ରାଶି ପଳେଇ ଆସିଲେ। ହେଲା, ଦେଖନ୍ତୁ, 25-26ରେ ମୀନ ରାଶିରେ ଚନ୍ଦ୍ର ରହିଲେ। କାହାର ଦୃଷ୍ଟିରେ? କେତୁଙ୍କର ଦୃଷ୍ଟିରେ ରହିଲେ, ଶନି ଏବଂ ରାହୁଙ୍କ ପ୍ରଭାବରେ ରହିଲେ। ହେଲା, ତ 25 ରହିଲେ କୋଉ ସପ୍ତମ ଭାବରେ। ତେଣୁ ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେବ ସ୍ୱାମୀ ସ୍ତ୍ରୀ ମଧ୍ୟରେ। ସାଧାରଣ ଠାରୁ ଏମିତି ତ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ସବୁ ସ୍ୱାମୀ ସ୍ତ୍ରୀ ଭିତରେ ହଉଛି, ସେଇଟା ମ୍ୟାଟର ନୁହଁ। ଗୋଟେ କଥା, ଆବଶ୍ୟକତା ଟିକେ ଅଧିକ ଉଚ୍ଚ ଧରଣର ଝଗଡ଼ା ନିଶ୍ଚିତ ଭାବରେ ହବ। କାହିଁକି ନା କେତୁ ବିଚ୍ଛେଦର କାରକ। କେତୁଟା ହଉଛି ବିଚ୍ଛେଦ କରାଏ, ଝଗଡ଼ା କରାଏ, ଅଲଗା କରାଏ, ସ୍ଥାନଚ୍ୟୁତି କରାଏ। ତେଣୁ ଯେହେତୁ କେତୁର ଦୃଷ୍ଟିଟା ରହିଲା ଏବଂ ଶନି ଏବଂ ରାହୁର ଦୃଷ୍ଟି ରହିଲା, ହଠାତ୍ କୌଣସି କଥା ନେଇ ଦୁଇ ଜଣଙ୍କ ଭିତରେ ଯୁକ୍ତି ତର୍କ ହବ, ଝଗଡ଼ାଝାଣ୍ଟି ହବ। ହେଲା, ଏବଂ ବ୍ୟବସାୟ ଯଦି ଆପଣ ଜଏଣ୍ଟ ବିଜନେସ, ପାର୍ଟନର ବିଜନେସ କରୁଛନ୍ତି, ପାର୍ଟନର ସାଙ୍ଗରେ ବି ଆପଣ ଯୁକ୍ତି ତର୍କ ଝଗଡ଼ାଝାଣ୍ଟି ହବାର ସମ୍ଭାବନା ଅଛି ଆପଣଙ୍କର 25-26। ହେଲା, 27-28 ଚନ୍ଦ୍ର ପଳେଇ ଆସିଲେ ମେଷ ରାଶି। 27-28 ଚନ୍ଦ୍ର ମେଷ ରାଶି ପୁଣି ପଳେଇ ଆସିଲେ କୋଉ ଭାବ ନା ଅଷ୍ଟମ ଭାବକୁ ପଳେଇ ଆସିଲେ। ଶନିର ପ୍ରଭାବରେ ଚନ୍ଦ୍ର ରହିଲେ 27-28। ତ ଶରୀର ଅସୁସ୍ଥ ରହିବ ଆପଣଙ୍କ ଶରୀର, ଶାରୀରିକ ପୀଡା ଯୋଉଟା କହନ୍ତି ଆପଣ, ମସଲ୍ସ ପେନ୍ ଆପଣଙ୍କର ରହିବ, ସ୍ପାଇନ୍ ପ୍ରୋବ୍ଲେମ ରହିବ, ଆପଣଙ୍କର ଯୋଉ ମେରୁଦଣ୍ଡ ଜାତୀୟ କୌଣସି ପ୍ରକାର ରୋଗରେ ଆପଣ ପୀଡ଼ିତ, ଅଣ୍ଟା ଯେମିତି ଆପଣ ଅଣ୍ଟା ପେନ୍, ସ୍ପଣ୍ଡିଲାଇସିସ୍ ଯୋଉଗୁଡା ଆପଣଙ୍କର ରହିଲା, ସର୍ଭାଇକାଲ ସ୍ପଣ୍ଡିଲାଇସିସ୍, ଏଇ ଯୋଉଗୁଡା ଡିଜିଜ ଆପଣଙ୍କର ରହିଲା, ଏଇ ଯୋଉଗୁଡା ରୋଗ ଗୁଡା ରହିଲା, ଆପଣଙ୍କୁ ଯନ୍ତ୍ରଣା ଅନୁଭବ କରିବାକୁ ପଡିବ। ଜଏଣ୍ଟସ ପେନ୍ ଆପଣଙ୍କର ରହିବ, ଯୋଉ ଆଣ୍ଠୁ ଗଣ୍ଠି ଯୋଉ ଜଏଣ୍ଟସ ଗୁଡା ରହିଲା, ସେ ଜଏଣ୍ଟସ ପେନ୍ ଆପଣଙ୍କୁ ଦେଖାଦବ। ଏଇ ସବୁ ରୋଗରେ ଆପଣ ପୀଡ଼ିତ ହେଇପାରନ୍ତି। ଆପଣ କାଶ, ଛିଙ୍କ, ନାଜାଲ ପ୍ରୋବ୍ଲେମ ଯୋଉଟା ରହିଲା, ଆପଣ ଥ୍ରୋଟ ଇନଫେକ୍ସନ ହେଲା, କାଶ ହଉ, ଲଙ୍ଗସ ପ୍ରୋବ୍ଲେମ, ଏଇ ଯୋଉଗୁଡା ଆପଣଙ୍କର ଦେଖା ଦବ 27-28 2 ଦିନ। ପୁଣି 29-30 ଆପଣଙ୍କ ଚନ୍ଦ୍ର ପଳେଇ ଆସିଲେ ବୃଷ ରାଶିକି, ଭାଗ୍ୟ ଭାବକୁ ପଳେଇ ଆସିଲେ ଏବଂ ଶନି ଦେଖନ୍ତୁ, ଶନି ତୃତୀୟ ଦୃଷ୍ଟି ଚନ୍ଦ୍ରକୁ ଦେଖିଲେ। ତେଣୁ 29-30 ଆପଣଙ୍କ ପାଇଁ ଭଲ ସମୟ ରହିବ ନାହିଁ। ବାପାଙ୍କ ପାଇଁ କୌଣସି ଗୋଟେ ସମସ୍ୟା ସୃଷ୍ଟି ହେବ, ବାପାଙ୍କୁ ନେଇ କିଛି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। 29-30 ଆପଣଙ୍କର ଯେକୌଣସି କାମ ଆପଣ କରିବାକୁ ଚାହିଁବେ, ସେ କାମରେ ଆପଣ ବାଧା ବିଘ୍ନ ଉପୁଜିବ, ସେ କାମ ଆପଣଙ୍କର ସଫଳ ହବ ନାହିଁ 29-30। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଆମେ କନ୍ୟା ରାଶି ବିଷୟରେ ଆଲୋଚନା କଲେ। ନେକ୍ସଟ ଏପିସୋଡ ଆମେ ତୁଳା ରାଶି ବିଷୟରେ ଆଲୋଚନା କରିବା। ଏପ୍ରିଲ ମାସ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ, କି କି ଶୁଭଫଳ ଅଶୁଭଫଳ, ସେ ବିଷୟରେ ଆମେ ନେକ୍ସଟ ଏପିସୋଡ ଆଲୋଚନା କରିବା।